କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ବାଲି କାଢ଼ିବା ଲାଗି ଆଜି ଏଏସ୍ଆଇ ପକ୍ଷରୁ ହେଲା ଭୂମିପୂଜନ। ଗର୍ଭଗୃହରୁ ବାଲି କଢ଼ା କାମ ୩ ବର୍ଷରେ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଦୀର୍ଘ ବର୍ଷ ଧରି ଗବେଷଣା ଓ ଅନୁସନ୍ଧାନ ପରେ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପାଇଁ ଏଏସ୍ଆଇ ପକ୍ଷରୁ ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ବୈଷୟିକ ଜ୍ଞାନକୌଶଳରେ ଏକ ଘରୋଇ କମ୍ପାନୀ ଦ୍ୱାରା ବାଲି ଓ ପଥର କାଢ଼ିବା ପାଇଁ ଏକ ପ୍ଲାଟଫର୍ମ ନିର୍ମାଣ କରାଯାଇଛି। ଏଏସ୍ଆଇ ପକ୍ଷରୁ ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ବ୍ଲାକ୍ ପାଗୋଡ଼ାର ସୁରକ୍ଷା ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ୨ରୁ ୩ ମାସ ଭିତରେ ୱାର୍କିଂ ପ୍ଲାଟଫର୍ମ ପ୍ରସ୍ତୁତ ହୋଇଯିବ। ପ୍ରାଥମିକ ପର୍ଯ୍ୟାୟରେ ଏକ ଘରୋଇ ନିର୍ମାଣ ସଂସ୍ଥା ଦ୍ୱାରା ପ୍ଲାଟଫର୍ମ ନିର୍ମାଣ ପାଇଁ ଏଏସ୍ଆଇ ପକ୍ଷରୁ ଭୂମି ପୂଜା କରାଯିବା ସହିତ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଏହି ପ୍ଲାଟଫର୍ମରେ ଲିଫ୍ଟ, ଟ୍ରଲି ଭଳି ବ୍ୟବସ୍ଥା ରହିବ, ଯାହାଦ୍ୱାରା ମନ୍ଦିର ଗର୍ଭଗୃହରୁ ବାଲି ଓ ପଥର ବୋହିବା ସହଜ ହେବ। ପ୍ଲାଟଫର୍ମ ନିର୍ମାଣ ପରେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ପ୍ରବେଶ ପାଇଁ ୪ ଫୁଟର ଏକ ଗାତ ଖୋଳାଯିବ। ଏହି ଗାତ ବାଟରେ ଗର୍ଭଗୃହରୁ ବାଲି କଢ଼ାଯିବ। ବାଲି କାଢ଼ିବା କାମ ଏଏସ୍ଆଇ ନିଜେ କରିବ। ତେବେ ବାଲି କାଢ଼ିବା ପାଇଁ ୩ ବର୍ଷର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ କହିଛନ୍ତି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଉପରିଭାଗରୁ ପଥର ଖସୁଥିବା ଦେଖି ତତ୍କାଳୀନ ଇଂରେଜ ସରକାର ୧୯୦୩ ମସିହାରେ ଗର୍ଭଗୃହରେ ବାଲି ଭର୍ତ୍ତି କରି ସମସ୍ତ ଦ୍ୱାରକୁ ବନ୍ଦ କରିଦେଇଥିଲେ। ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପରେ ରୁର୍କି ସ୍ଥିତ ସିଆର୍ଆର୍ଆଇ ପକ୍ଷରୁ ମନ୍ଦିରର ବାହ୍ୟ ଏବଂ ଗର୍ଭଗୃହର ଏଣ୍ଡୋସ୍କୋପି ସ୍କାନିଂ କରାଯିବା ସହିତ ମନ୍ଦିର ଗର୍ଭଗୃହକୁ କ୍ୟାମେରା ଛଡ଼ାଯାଇ ବାଲିର ସ୍ଥିତି ଯାଞ୍ଚ କରାଯାଇଥିଲା। ଶେଷରେ ଆଜି ଏଏସ୍ଆଇ ବାଲି କାଢ଼ିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇ କାମ ଆରମ୍ଭ କରିଛନ୍ତି। ମିଲନ ମହାନ୍ତି କୋଣାର୍କ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ମିଲନ, ଆପଣ ସବିଶେଷ ସୂଚନା ଆମକୁ ଦେଉଥିଲେ, ଟିକେ ଆମକୁ ଟିକେ କଥାକୁ ସ୍ପଷ୍ଟ କରିବେ ଯଦି ମିଲନ, ଯେଉଁ ପ୍ଲାଟଫର୍ମ କଥା କୁହାଯାଉଛି ସେ ପ୍ଲାଟଫର୍ମ କାମ ବି ଆଜି ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ବୈଷୟିକ ଜ୍ଞାନକୌଶଳ କଥା କୁହାଯାଉଛି, ଟେକ୍ନିକାଲି ଆମେ ୟାକୁ କେମିତି ବୁଝିପାରିବା, ଏ ସବୁକୁ ନେଇକି ମିଲନଙ୍କ ସହିତ ଆମେ ନିଶ୍ଚିତ ଭାବରେ ଟିକେ ଅଧିକ ସୂଚନା ନେବୁ। ମିଲନ, ଆପଣଙ୍କ ଠାରୁ ଟେକ୍ନିକାଲ ଟିମ୍ ବିଷୟରେ ଟିକେ ଆମକୁ ମିଲନ କୁହନ୍ତୁ। ଯେଉଁ ପ୍ଲାଟଫର୍ମ କଥା କୁହାଯାଉଛି, ପ୍ଲାଟଫର୍ମ କାମ ବି ଏବେ ଆରମ୍ଭ କରାଯିବ, ମାନେ ଆଜିଠାରୁ ଆରମ୍ଭ କରାଯିବ, ଏବଂ ଯେଉଁ କୁହାଯାଉଛି କି ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ କରିଦିଆଯାଇ ସାରିଛି ଭୂମି ପୂଜନ ଯେହେତୁ ହେଇଗଲା, ତେଣୁ ଇଏ ପ୍ରଥମ ପର୍ଯ୍ୟାୟର କାମ କେମିତି କରାଯିବ? ଆକୁ ମ୍ୟାନୁଆଲି କରାଯିବ, ପରବର୍ତ୍ତୀ ସମୟରେ ପ୍ଲାଟଫର୍ମକୁ ଆଧାର କରିକି ସେ କାମ କରାଯିବ?
ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର ହେଉଛି 127 ଫୁଟ ରହିଛି। ନିଶ୍ଚିତ ରୂପରେ ଏଠି ଲିଫ୍ଟ ଲାଗିବ ଏବଂ ଯେଉଁ ପ୍ଲାଟଫର୍ମ କରାଯାଇଛି, ବିନା ଲିଫ୍ଟରେ ତା ମନ୍ଦିର ଚୂଡ଼ାରୁ କେବେ ବାଲି ଆସିପାରିବ ନାହିଁ। କାହିଁକି ନା ଯେହେତୁ ମନ୍ଦିର ପରିସରକୁ ମନ୍ଦିରର କାରୁକାର୍ଯ୍ୟ ଦୃଷ୍ଟିରେ ରଖାଯିବ। ଖାସ କରି ଏଏସ୍ଆଇ ପକ୍ଷରୁ କୁହାଯାଇଛି ମନ୍ଦିରର ଟିକେ ବି କିଛି ଖୁଣ ହେବ ନାହିଁ ଏବଂ ବାଲି କଢ଼ାଯିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ 17 ଫୁଟ ବାଲି କଢ଼ାଯିବ, 17 ଫୁଟ ବାଲି କଢ଼ାଯିବା ପରେ ମନ୍ଦିର ପରିସର କେମିତି ରହିଛି ତାର ସ୍ଥିତି ଦେଖାଯିବ, ତାକୁ ସ୍କାନିଂ କରାଯିବ, ପୁଣି ତା ତଳେ କେତେ ବାଲି ରହିଛି ଏବଂ ବାଲି ମଧ୍ୟରେ ଯେଉଁ ବର୍ଷା, ଦେଖନ୍ତୁ ପ୍ରବଳ ବର୍ଷା ହେଇଛି, ତା ଭିତରେ ପାଣି ମଧ୍ୟ ବି ଜମିକି ରହିଥିବ। ନିଶ୍ଚିତ ରୂପରେ କହିବାକୁ ଗଲେ ଯେଉଁ ବାଲି କଢ଼ାଯିବ ସେ ବାଲିକି ଧୀରେ ଧୀରେ କଢ଼ାଯିବ ଏବଂ ପର୍ଯ୍ୟାୟକ୍ରମେ କଢ଼ାଯିବ। ଆଉ ସବୁଠୁ ବଡ଼ କଥା ହେଉଛି ନିଶ୍ଚିତ ରୂପରେ ଲିଫ୍ଟର ବ୍ୟବସ୍ଥା କରାଯାଇଛି, ଯେଉଁ ଲିଫ୍ଟ ଏବଂ ଟଲି ଦ୍ୱାରା ବାଲିକି କଢ଼ାଯିବ ଏବଂ ତା ପାଇଁ ମଧ୍ୟ ସେଠି ଗୋଟେ ପ୍ଲାଟଫର୍ମ କରାଯାଇଛି ଏବଂ ପର୍ଟିକୁଲାର ଦକ୍ଷିଣ ପଟେ ହିଁ ସେ ପ୍ଲାଟଫର୍ମ କରାଯାଇଛି। ଦକ୍ଷିଣ ପଟେ ଗୋଟିଏ ପଟୁ ହିଁ ବାଲି କଢ଼ାଯିବ। ଆଉ ତାପରେ ଖାସ ସବୁ ତା ଦେହରେ ବାଲି ନାହିଁ, ପଥର ମଧ୍ୟ କିଛି ରହିଛି ବୋଲି ଯାହା ଅନୁମାନ କରାଯାଉଛି ଏବଂ ସ୍କାନିଂ ରିପୋର୍ଟରେ ମଧ୍ୟ ଆସିଛି। ପଥରକୁ କେମିତି ସୁରକ୍ଷିତରେ ତଳକୁ ଅଣାଯିବ ସେଥିପାଇଁ ମଧ୍ୟ ଲିଫ୍ଟର ବ୍ୟବସ୍ଥା କରାଯିବ ବୋଲି ଯାହା ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି ଏବଂ ଯେଉଁ ରହିଛନ୍ତି ଗବେଷକ ଏବଂ
ମିଲନ, ଯେତେବେଳେ ପଥର ଖସୁଥିଲା ସେତେବେଳର ଇଂରେଜ ସରକାର ବାଲି ଭର୍ତ୍ତି କରିଥିଲେ ଯେ ଆଉ ପଥର ଖସିବ ନାହିଁ। ଯଦି ବାଲିକୁ କାଢି ଦିଆଯିବ, ପୁଣି ଯଦି ପଥର ଖସିବା ଆରମ୍ଭ ହେବ, ସେ ନେଇ କିଛି ବ୍ୟବସ୍ଥା?
ଦେଖନ୍ତୁ ମନୋଜ, ଯାହା ଆପଣ କହୁଛନ୍ତି ନିଶ୍ଚିତ ରୂପରେ ଏ କଥାର ନିଶ୍ଚିତ କିଛି ରହସ୍ୟ ରହିଛି, କିନ୍ତୁ ପୂର୍ବରୁ ମଧ୍ୟ ଏଥିପାଇଁ ବହୁତ ତର୍ଜମା କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ସ୍କାନିଂ କରିଛନ୍ତି। ସମ୍ପୂର୍ଣ୍ଣ ରୂପରେ ପର୍ଯ୍ୟାୟ ରୂପରେ 12 ଥର ସୂର୍ଯ୍ୟ ମନ୍ଦିରକୁ ସ୍କାନିଂ କରାଯାଇଛି, ଟିକନିକ୍ କରି ସ୍କାନିଂ କରାଯାଇଛି, କେଉଁଠି ପଥର ରହିଛି, କେଉଁଠି ବାଲି ରହିଛି। ଏବଂ ସବୁଠୁ ବଡ଼ କଥା ରହୁଛି ସୂର୍ଯ୍ୟ ମନ୍ଦିର ପରିସର ଭିତରେ ବାଲି ଯେତେବେଳେ ପଶିଥିଲା, ଚୂଡ଼ାରୁ ବାଲି ପଶିଥିଲା, ସେ ବର୍ତ୍ତମାନ 5 ଫୁଟ ଦବି ଯାଇଛି। ଦବିଯିବାର କାରଣ ରହୁଛି ସୂର୍ଯ୍ୟ ମନ୍ଦିର ଉପରେ ଯେହେତୁ କିଛି ଘୋଡ଼ଣୀ ଦିଆଯାଏ ନାହିଁ, ଖାଲି ବାଲିର ଥିଲା ସେତେବେଳେ ସମୟରେ 1903 ମସିହାରେ ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ବାଲି ପଶିଥିଲା ଏବଂ ସୂର୍ଯ୍ୟ ମନ୍ଦିର ମୁଖଶାଳାକୁ ବନ୍ଦ କରାଯାଇଥିଲା, ସେ ସମୟଠାରୁ ଏ ବର୍ତ୍ତମାନ ସମୟ ଭିତରେ 5ରୁ 6 ଫୁଟ ବାଲି ଦବି ଯାଇଛି। ନିଶ୍ଚିତ ରୂପେ କହିବାକୁ ଗଲେ ଯେ ବାଲି ଦବିବାର କାରଣ ରହିଛି ଯେ ପାଣି। ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ତରଫରୁ ବିଭିନ୍ନ ପ୍ରକାର ଯେଉଁ ସ୍କାନିଂ କରାଯାଇଛି ଏବଂ ଯାହା କୁହାଯାଉଛି ନିଶ୍ଚିତ ରୂପରେ କିଛି ଆଜିକାଲି ଯେଉଁ ସାଇଣ୍ଟିଫିକ୍ର ରହିଛି ଯେଉଁ ଇଏ କାରଣ ନିଶ୍ଚିତ ରୂପରେ ଦେଖିବାକୁ ଗଲେ ତାକୁ କିପରି।
ବିଲକୁଲ ମିଲନ, ମିଲନ ଟିକେ ବିଲକୁଲ।
ଟେକ୍ନୋଲୋଜି ଟିକେ ଆମେ ଅଧିକ ସାଉଣ୍ଡ ହୋଇଛେ।
ସେଇ ଅନୁସାରେ କାମ କରାଯିବ। ମୌସୁମୀ, ଯାହା ଚର୍ଚ୍ଚା ପୂର୍ବରୁ ରହିଥିଲା, ଆମେ ଅନ୍ୟ ଅନେକ ସ୍ଥପତିଙ୍କ ସହିତ କଥା ହେଉଛୁ ଯେ ଯେଉଁଭଳି ଢଙ୍ଗରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ଅବସ୍ଥାରେ ରହିଛି, ଯଦି ସେମିତି କିଛି ତା ସହିତ ଛେଡ଼ଖାନି କରାଯାଏ, କିଛି ବି ବଡ଼ ଅସୁବିଧା ହେଇପାରେ।
ଏବଂ ମିଲନ, ଟିକେ ଜାଣିବା ପାଇଁ ଚାହିଁବୁ, ଯେଉଁ କନଷ୍ଟ୍ରକ୍ସନ ହେବ, ଯେଉଁ ଲିଫ୍ଟ ଲାଗିବ ବା ଯେଉଁ ପ୍ଲାଟଫର୍ମ ତିଆରି ହେବ, ତାମାନେ ଇଏ ମନ୍ଦିର ଚାରିପଟେ ହିଁ କିଛି ଗୋଟେ ଷ୍ଟ୍ରକ୍ଚର ପ୍ରସ୍ତୁତ କରାଯିବ ଯାହାଦ୍ୱାରା କି ପ୍ଲାଟଫର୍ମ ବି ତିଆରି ହେଇପାରିବ, ଲିଫ୍ଟ ଲାଗିବ, ଯାହା କହୁଛନ୍ତି ଆପଣ। ଟେକ୍ନିକାଲି ଯଦି ଆମେ ଆକୁ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ସେଥିପାଇଁ ମନ୍ଦିରର ଯେଉଁ ପ୍ରାଙ୍ଗଣ ରହିଛି ସେ କେତେ ପ୍ରସ୍ତୁତ? ସିଏ ବି ତ ଗୋଟେ ଧରୋହର ଭିତରେ ହିଁ ଆସୁଛି, ସିଏ ବି ତ ବହୁତ ପୁରୁଣା କାମ ସେଠାରେ କରାଯାଇଛି ପଥର ଉପରେ, ତ ତାକୁ ବି କେମିତି କୌଣସି ପ୍ରକାର ଆଘାତ ହେବ ନାହିଁ, ସେ ନେଇକି କ'ଣ ପ୍ଲାନିଂ?
ଦେଖନ୍ତୁ, ଯାହା କୁହାଯାଉଛି ଯେଉଁ ଦକ୍ଷିଣ ଦ୍ୱାର ରହିଛି ସେ ଦକ୍ଷିଣ ଦ୍ୱାର ପଟେ ପ୍ଲାଟଫର୍ମ କରାଯିବ, କାହିଁକି ନା ସୂର୍ଯ୍ୟ ମନ୍ଦିରକୁ ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ବୁଲିବାକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। କାରଣ ସୂର୍ଯ୍ୟ ମନ୍ଦିର ଯେତେବେଳେ କାର୍ଯ୍ୟ କାମ କରାଯିବ, ବାଲି କଢ଼ାଯିବ, ସେତେବେଳେ ମଧ୍ୟ ପର୍ଯ୍ୟଟକମାନେ ବୁଲିପାରିବେ। ସେଥିପାଇଁ ଗୋଟେ ବର୍ଡ଼ନ କରାଯିବ, ଯେଉଁ ବାଡ଼ ଦିଆଯିବ ଯେ କି ସେ ଭିତରକୁ ପ୍ରବେଶ କରିପାରିବେନି। ଖାସ କରି ଯେଉଁ ଦକ୍ଷିଣ ଦ୍ୱାର ଅଛି, ସେ ଦକ୍ଷିଣ ଦ୍ୱାର ପାଖରେ ସେଠି ପ୍ଲାଟଫର୍ମ କରାଯିବ ଏବଂ ସିଧାସଳଖ ସୂର୍ଯ୍ୟ ମନ୍ଦିର ଉପରକୁ ସେମାନେ ଲିଫ୍ଟ ଦ୍ୱାରା ଯିବେ। ଏବଂ ସେଇ ଯେଉଁ ସମୟ ତକ ରହିଛି, ସେ ଯେଉଁ ଜାଗା ତକ ରହିଛି, ଗ୍ୟାପ୍ ତକ ରହିଛି, ନିଶ୍ଚିତ ରୂପେ କହିବାକୁ ଗଲେ ସେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିବ। ଏବଂ ଯେପର୍ଯ୍ୟନ୍ତ ବାଲି କଢ଼ାଯାଇନି ସେ ପର୍ଯ୍ୟନ୍ତ ସେ ଲିଫ୍ଟ ଖୋଲାଯିବ ନାହିଁ। ଏବଂ ଲିଫ୍ଟ ଖୋଲିବାର ରହିଛି ଉଦ୍ଦେଶ୍ୟ, ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ମେଥଡ଼ ଦ୍ୱାରା ଲିଫ୍ଟ କରାଯାଇଛି। ଲିଫ୍ଟ ଏ ସାଧାରଣ ଲିଫ୍ଟ କରାଯାଇନି। ନିଶ୍ଚିତ ରୂପେ କହିବାକୁ ଗଲେ ଯେଉଁ ଲିଫ୍ଟ ତକ କରାଯାଇଛି, ପ୍ରାୟ 3 ଗୋଟି ଲିଫ୍ଟ ଲାଗିବ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଲିଫ୍ଟ।
ବିଲକୁଲ ମିଲନ, କଥା ହେଲା କି ଲିଫ୍ଟକୁ ତ ବୈଷୟିକ ଜ୍ଞାନକୌଶଳରେ ତିଆରି କରାଯାଇଛି, ଗୋଟେ ସାଇଣ୍ଟିଫିକ୍ ଟିମ୍ ଏ ଦିଗରେ କାମ କରୁଛନ୍ତି, ସ୍ୱତନ୍ତ୍ର ଟିମ୍ ରହିଛନ୍ତି ଯେଉଁମାନେ କି ପୁରା ଲିଫ୍ଟକୁ ବି ଅପରେଟ୍ କରିବେ ଏବଂ ଏ ପ୍ଲାଟଫର୍ମକୁ ଅପରେଟ୍ କରିବେ। କିନ୍ତୁ ବଡ଼ କଥା ହେଲା, ଯାହା କେବଳ ମନୋଜ ନୁହେଁ ବା ଆମେ ନୁହେଁ, ଏଠି ଆମେ ଷ୍ଟୁଡ଼ିଓରେ ବସିକି ଚର୍ଚ୍ଚା କରୁନାହାନ୍ତି, ଆପଣ ଏବଂ ପୁରା ରାଜ୍ୟବାସୀଙ୍କ ନଜର ରହିଛି। ଯେତେବେଳେ ବାଲି କଢ଼ାଯିବ, 1903 ପରେ ଇଏ ବାଲି ଭର୍ତ୍ତି କରାଯାଇଥିଲା, ବାଲି କଢ଼ାଯିବ, ମନ୍ଦିରକୁ କୌଣସି କ୍ଷତି ନ ପହଞ୍ଚୁ ହୁଏତ ଆମେ ଆଶା କରିବା। ଇଏ ସବୁ ଦିଗରୁ ସ୍କାନିଂ କରାଯାଇଛି, ଏଣ୍ଡୋସ୍କୋପି କରାଯାଇଛି, ବାଲିର ସ୍ଥିତି ସେଠି କ'ଣ ରହିଛି, ସବୁ ପ୍ରକାର ଟେକ୍ନିକାଲି ଥରୋ ହେଲା ପରେ ହିଁ କୁହାଯାଉଛି କି ବାଲି କଢ଼ାଯିବ। ତେଣୁ ଆମେ ଆଶା କରିବା ଇଏ ପୁରା ପ୍ରକ୍ରିୟା ସୁରୁଖୁରୁରେ ସରିଯାଉ। 3 ବର୍ଷର ସମୟସୀମା ଦିଆଯାଇଛି ଏବଂ ମନ୍ଦିରକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚୁ।